ଭଦ୍ରକ ଜିଲ୍ଲାରେ 5T ଉପକ୍ରମରେ ହାଇ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ଉଦ୍ଘାଟନ କାର୍ଯ୍ୟକ୍ରମ ସାବରଙ୍ଗ ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଭଦ୍ରକ ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ ଉକ୍ତ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା 17 ଗୋଟି ବିଦ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। ସେଥିମଧ୍ୟରୁ ଭଦ୍ରକ ବ୍ଲକରେ 4ଟି ବିଦ୍ୟାଳୟ, ତିହିଡ଼ି ଚାନ୍ଦବାଲିରେ ବ୍ଲକ 3ଟି, ବନ୍ତ ଭଣ୍ଡାରୀ ପୋଖରୀ ଏବଂ ବାସୁଦେବପୁର ବ୍ଲକ 2 ଗୋଟି, ଧାମନଗର ବ୍ଲକରେ ଗୋଟିଏ ସ୍କୁଲ ରହିଛି। ଉକ୍ତ କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ଭଦ୍ରକ ସାଂସଦ ଓ ସମସ୍ତ ବିଧାୟକମାନେ ଯୋଗ ଦେଇଥିଲେ। ତେବେ ବିଦ୍ୟାଳୟର ଶ୍ରେଣୀଗୃହଠାରୁ ଆରମ୍ଭ ବିଦ୍ୟାଳୟର ପରିସର ବ୍ୟାପକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏପରିକି ଲାଇବ୍ରେରୀ, ଉଦ୍ୟାନ, କ୍ରୀଡ଼ା ଭିତ୍ତିଭୂମି ବିକାଶ, ସ୍ମାର୍ଟ ଶ୍ରେଣୀ ଗୃହ ଆଦିର ବହୁ ବୃଦ୍ଧି ଉନ୍ନତି ହୋଇଛି। ସେଥିପାଇଁ ଶିକ୍ଷକ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ଖୁସି ଥିବା ଦେଖାଯାଇଛି।
ମାନ୍ୟବର ମନ୍ତ୍ରୀ, ଅର୍ଥ, ଅବକାରୀ, ଓଡ଼ିଶା ସରକାର, ଶ୍ରୀଯୁକ୍ତ ନିରଞ୍ଜନ ଜେନାଙ୍କୁ।
ଆମ ପାଇଁ ଏକ ନୂଆ ସ୍କୁଲ ଆମ ସ୍କୁଲର ରୂପାନ୍ତରିତ କରିଥିବାରୁ ମୁଁ ପୁଣି ଥରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି। ଆମ ପାଇଁ ଏତେ ସୁବିଧା କରାଯାଇଛି, ଆମେ ମନ ଲଗାଇ ପାଠ ପଢ଼ିବୁ ଏବଂ ଆମ ଉପରେ ଯେଉଁ ଆଶା ରଖାଯାଇଛି ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ଦ୍ୱିଗୁଣିତ କରୁଛି।
ପୂର୍ବରୁ ବ୍ଲାକବୋର୍ଡରେ ଲେଖିବାକୁ ପଡୁଥିଲା, ଡ୍ରଇଂଟେ କରିବାକୁ ପଡୁଥିଲା। ଡ୍ରଇଂ କରିକି ଛୁଆଙ୍କୁ ବୁଝେଇଲା ଭିତରେ ଆମ କ୍ଲାସ୍ ଟାଇମଟି ଓଭର ହେଇଯାଉଥିଲା। କିନ୍ତୁ ଏଇ ଯୋଉ ସ୍ମାର୍ଟ ବୋର୍ଡ ବ୍ୟବସ୍ଥା ହେବା ଫଳରେ ଚିତ୍ର ଦେଖେଇକି ପଢିବାକୁ ବହୁତ ସୁବିଧା ହେଉଛି।
ଆଗରୁ ଆମେ ସ୍ମାର୍ଟ କ୍ଲାସରୁମ୍ ଏବଂ ଇ ଲାଇବ୍ରେରୀକୁ ଟିଭିରେ ଦେଖୁଥିଲୁ, କିନ୍ତୁ ଆମେ କେବେ ଭାବିନଥିଲୁ ଯେ ଏଗୁଡ଼ାକୁ ଆମେ ନିଜେ ବ୍ୟବହାର କରିବୁ।
ଆମେ ଏତେ ଭଲ ସ୍କୁଲରେ ପଢ଼ିବାକୁ ପାଉଛୁ, ଆମ ପାଇଁ ସବୁ ପ୍ରକାର ଫେସିଲିଟି ଦିଆଯାଇଛି, ଯାହାଫଳରେ ଆମେ ଯାହା ବନିବାକୁ ଚାହୁଁଛୁ କିମ୍ବା ଆମର ଯାହା ଏମ୍ ଅଛି ତାକୁ ଆମେ ଭଲ ଭାବରେ ଫୁଲଫିଲ୍ କରିପାରିବୁ। ସବୁ ପ୍ରକାର ସୁବିଧା ଆମକୁ ମିଳୁଛି।
ଭଦ୍ରକ ଜିଲ୍ଲା ତରଫରୁ ଆପଣଙ୍କୁ ସାର୍ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ଜଣାଉଛି।
ସ୍କୁଲ ଯିବା।
5T ହାଇ ସ୍କୁଲ ରୂପାନ୍ତରୀକରଣ ପ୍ରକଳ୍ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭଦ୍ରକ ଜିଲ୍ଲାର
ଭଦ୍ରକରୁ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।